ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସୁପରଷ୍ଟାର ବାବୁସାନ ଏବଂ ଉତ୍ତମ ମହାନ୍ତି, ବାପା ଓ ପୁଅଙ୍କ ମଧ୍ୟରେ ଶତ୍ରୁତା। ତେବେ ବାପା ଓ ପୁଅଙ୍କ ମଧ୍ୟରେ କାହିଁକି ଶତ୍ରୁତା ହେଲେ ଜାଣିଛନ୍ତି କି? ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। 90 ଦଶକର ସୁପରଷ୍ଟାର କହିଲେ ଉତ୍ତମ ମହାନ୍ତି ସାରଙ୍କୁ କୁହାଯାଏ। ସେ ଅଧିକରୁ ଅଧିକ ସିନେମାରେ କାମ କରି ଏହି ସୁପରଷ୍ଟାରର ଆଖ୍ୟା ପାଇଥିଲେ। ଦେଖାଗଲେ ଗୋଟେ କିମ୍ବା ଦୁଇଟି ନୁହେଁ, ଏବେ ଯାଏଁ ସେ 135ଟି ସିନେମାରେ କାମ କରିସାରିଲେଣି। କେତେକ ସିନେମା ହେଉଛି ଜୋରଦାର ମୁଲକତାର, ଯାହାର ବିପକ୍ଷରେ ନାୟିକା ସାଜିଥିଲେ ଅପରାଜିତା ମହାନ୍ତି। ଏହି ସିନେମାରେ ଖଳନାୟକ ସାଜିଥିଲେ ହରପଦ ନାୟକ। ସେହିପରି ରୋମାଞ୍ଚକ ଆଉ ମନୋରଞ୍ଜନ ଧର୍ମୀ ସିନେମା ଦେଖିବାକୁ ମିଳୁନାହିଁ। ଉତ୍ତମ ସାରଙ୍କ ଭଳି ତାଙ୍କ ପୁଅ ବାବୁସାନ ବି କମ୍ ନୁହନ୍ତି। 2009 ମସିହାରେ ରୋମିଓ ଦ ଲଭର ବୟ ସିନେମାରେ ପାଦ ଦେଇ ସଫଳ ପରେ ସଫଳ ସିନେମା କରି ଖୁବ୍ କମ୍ ସମୟ ଭିତରେ ସେ ଏକାଧିକ ସିନେମା କାଢ଼ି ସାରିଲେଣି। କେବେ ବି ବାପା ଓ ପୁଅଙ୍କର ପଡ଼େ ନାହିଁ। ବାପାଙ୍କ ଦେହ ଖରାପ ସତ୍ତ୍ୱେ ସେ ଓଡ଼ିଆ ସିନେମା ଜଗତରୁ ଅବସର ନେଇନାହାନ୍ତି। ଏହି କଥାକୁ ନେଇ ବାପା ଓ ପୁଅ ମଧ୍ୟରେ ସବୁବେଳେ କଥା କଟାକଟି। ଅବଶ୍ୟ ରିଲ୍ ବା ପରଦା ଉପରେ ବାପା ପୁଅ ଭୂମିକା ଲିଭେଇ ପାରନ୍ତି, ବଟ୍ ଆକ୍ଚୁଆଲି ସେ ଦୁହିଁଙ୍କ ବାପା ପୁଅର କମ୍ବିନେସନ୍ ଜମେ ନାହିଁ। ଏ ଦୁହିଁଙ୍କ ଭିତରେ ଅପରାଜିତା ମହାନ୍ତି ଘାଣ୍ଟି ହେଉଛନ୍ତି। କେଉଁ ପଥ ବାଛିବେ ସେ ବି ଠିକ୍ କରିପାରୁନାହାନ୍ତି। ଦେଖାଯାଉ ଏ ଫ୍ୟାମିଲି କେବେ ଏକାଠି ହେବେ, ତାହା ଉପରେ ନଜର। ତେବେ ଅଲିଉଡର ସୁପରଷ୍ଟାର ବାବୁସାନ, ଉତ୍ତମ ମହାନ୍ତି ଏବଂ ଅପରାଜିତା, ଏହି ତିନୋଟି ଆକ୍ଟର ମଧ୍ୟରୁ ଆପଣମାନେ କେଉଁ ଆକ୍ଟରକୁ ଅଧିକ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।